ଆସନ୍ତୁ ଜାଣିବା ଯାତ୍ରା କଳାକାର ଜୟନ୍ତ ବାରିକ କଣ କହିଲେ।
ନମସ୍କାର, ମୁଁ ଯାତ୍ରା କଳାକାର ଜୟନ୍ତ ବାରିକ। ଏବେ ଯାତ୍ରା କଳା ମନ୍ଦିରରେ ଅଛି, ରିହର୍ସାଲ୍ ଚାଲୁଛି। ଏଇ ଯେଉଁ ଭିଡ଼ିଓ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲରେ ଦେଖିବାକୁ ପାଉଛନ୍ତି, ଇଏ ହେଉଛି ମୋ ସାନ ଭାଇର, ଆମର ଜଣେ ଯାତ୍ରା କଳାକାର ଭାଇ, ଜଣେ ଭିଲିଆନ କଳାକାର, ୟଙ୍ଗ ଭିଲିଆନ, ଭଲ ବି ଅଭିନେତା, ଭଲ ଅଭିନେତା। ସେ ଜଣେ ଆପଣମାନେ ଯେଉଁ ୟୁଟ୍ୟୁବ୍ ଚ୍ୟାନେଲ୍ ଦେଖୁଛନ୍ତି, ଇଏ ଜଣେ ଯାତ୍ରା କଳାକାର ଭାଇଙ୍କର। ଆପଣମାନେ ତାଙ୍କୁ ଶିବାନୀ ଗଣନାଟ୍ୟରେ ଦେଖିଥିବେ। ଏ ବର୍ଷ ତାଙ୍କୁ ଯେଉଁ ମାନେ ଯାତ୍ରା କଳା ମନ୍ଦିରରେ ଦେଖିବାକୁ ପାଇବେ ଖଳନାୟକ ଭୂମିକାରେ। ତେଣୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆକ୍ଟର ସତ୍ୟଜିତ କ୍ରିଏସନ୍ ଏଇ ଯେଉଁ ଚ୍ୟାନେଲଟି ଖୋଲାଯାଇଛି, ୟାକୁ ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ୟାକୁ ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରିବାକୁ କେବେ ଭୁଲିବେନି। ଆପଣମାନଙ୍କୁ ବିଶେଷ ଅନୁରୋଧ, ସାନ ଭାଇଟାକୁ ଆଶୀର୍ବାଦ କରନ୍ତୁ। ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣ ଅନେକ ଅନେକ ମନୋରଞ୍ଜନ ଭରପୁର କାର୍ଯ୍ୟକ୍ରମ ଦେଖିବାକୁ ପାଇବେ। ଆଗକୁ ଆହୁରି ଯାତ୍ରାର ଅନେକ ଜିନିଷ ଦେଖିବାକୁ ପାଇବେ। ଆପଣମାନଙ୍କୁ ବିଶେଷ ଅନୁରୋଧ, ୟା ପରେ ଆସୁଛି ସତ୍ୟଜିତ ପଣ୍ଡାଙ୍କର ଗୋଟେ ନୂଆ ୟୁଟ୍ୟୁବ୍ ଚ୍ୟାନେଲରେ ଗୋଟେ ନୂଆ ଏପିସୋଡ଼ ଆସୁଛି, ହୃଦୟର କଥା। ଆପଣମାନେ ଦେଖିବାକୁ କେବେ ଭୁଲିବେନି। ଆପଣମାନେ ଫୁଲ୍ ମନୋରଞ୍ଜନ ପାଇବେ। ହୃଦୟର କଥା ଏଇଟାକୁ ମନେ ରଖିଥିବେ। ୟା ପର ଷ୍ଟେପ୍, ୟା ପର ଏପିସୋଡ଼ ଆପଣମାନେ ନିଶ୍ଚିତ ଦେଖିବେ, ମନୋରଞ୍ଜନର ଖୋରାକ ପାଇବେ। ଆପଣମାନଙ୍କୁ ଶେଷରେ ବି ବିଶେଷ ବିଶେଷ ଅନୁରୋଧ, ଆପଣମାନେ ଆକ୍ଟର ସତ୍ୟଜିତ କ୍ରିଏସନ୍କୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏସବୁ କରିବାକୁ କେବେ ବି ଭୁଲିବେନି। ଜୟ ଜଗନ୍ନାଥ, ଜୟ କଳା।